ଗୁରୁସ୍ୱାମୀ ବନ୍ଧୁମାନେ, ତ ଏଇ କାର୍ତ୍ତିକ ମାସରେ ଆମିଷ ଖାଇବା ପାଇଁ ମନା କାହିଁକି କରାଯାଇଛି? ଆଉ ପ୍ରକୃତ ଜିନିଷ ହେଲା, ଆମର ସନାତନୀ ହିସାବରେ, ଆମର ହିନ୍ଦୁ ହିସାବରେ ତ ସମ୍ପୂର୍ଣ୍ଣ ଆମିଷ ସର୍ବାଦୌ ପରିତ୍ୟଜ୍ୟ କୁହାଯାଇଛି। ତ ଆମିଷ ଜମା ଖାଇବା କଥା ନୁହଁ। ତଥାପି ଦ୍ୱିତୀୟ କଥା ହେଲା ଯେ ଭଗବାନଙ୍କ ଅବତାର ଭିତରୁ ଯେତେବେଳେ ପ୍ରଭୁ ମତ୍ସ୍ୟ ଅବତାର ଧରିଲେ, ସମସ୍ତ ଦେବତାମାନଙ୍କୁ କହିଲେ ଯେ ତୁମେମାନେ ଯାଅ, ଫାଷ୍ଟ ସମସ୍ତେ ମତ୍ସ୍ୟ ଅବତାର ହୁଅ, ତାପରେ ମୁଁ ଯିବି। କାହିଁକି ନା ଶଙ୍ଖାସୁରର ବଧ କରିବା ପାଇଁ। ସେଥିପାଇଁ କୁହାଯାଇଛି ତ କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ସେ ଧର୍ମ ବିଷ୍ଣୁ ପୁରାଣରେ କୁହାଯାଇଛି ଯେ ଜଳଚର ଛଳଚର ନଭଚର ଆନା। ତ ସମସ୍ତ ଜଳଚର ସମସ୍ତଙ୍କୁ ମନା କରାଯାଏ, ସମସ୍ତେ ଆସି ଜନ୍ମ, ସମସ୍ତେ କେହି ଆମିଷ ଖାଇବା ପୁରା ଅନିବାର୍ଯ୍ୟ। କାର୍ତ୍ତିକ ହେଉଛି ଧର୍ମର ମାସ। ଏବଂ ଦ୍ୱିତୀୟ କଥା ହେଲା, ପ୍ରଭୁ ମତ୍ସ୍ୟ ଅବତାର କାହିଁକି ନେଲେ ନା ଶଙ୍ଖାସୁରର ବଧ କରିବା ପାଇଁ। ତ ଶଙ୍ଖାସୁରର ବଧ କରିବା ମତ୍ସ୍ୟ ଅବତାର ନେଲେ, ସେଇଥିପାଇଁ ମତ୍ସ୍ୟ କୌଣସି ଆମିଷ ଖାଇବା ପାଇଁ କାର୍ତ୍ତିକ ମାସରେ ମନା କରାଯାଇଛି। ଦ୍ୱିତୀୟ କଥା ହେଲା, ଆମର ହେଉଛି ବୈଜ୍ଞାନିକର ବି କାରଣ ଅଛି। ତ ଏଇ କାର୍ତ୍ତିକ ମାସରେ ସମସ୍ତ ମତ୍ସ୍ୟମାନେ ଗର୍ଭଧାରଣ କରନ୍ତି ଏବଂ ବିଭିନ୍ନ ପ୍ରକାର ତାଙ୍କର ରୋଗ, ସେମାନେ ରୋଗଗ୍ରସ୍ତ ହୁଅନ୍ତି। ତ ସେଇ ସମୟରେ ଯଦି ଆମେ ତାକୁ ବି ଖାଇବା, ଆମକୁ।